ନବ, ଦେହ ଭଲ ହେଲା କିରେ?
ନାଇଁ ଭାଇ, ଆଗ ଅପେକ୍ଷା ଟିକେ ଭଲ ଅଛି।
ଆଉ କୋଉ ହସ୍ପିଟାଲକୁ ଯାଇଥିଲୁ?
ଏଇ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲୁ? ଆଜିକାଲି ସେଟାକୁ କିଏ ଯାଉଛି କହିଲୁ? ଏ କୋଉ ପ୍ରାଇଭେଟ ହସ୍ପିଟାଲକୁ ଯାଇଥାନ୍ତୁ ନା ଆଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଛୁ ନାଇଁ?
ନା ଭାଇ, ମୋତେ ଗୋଟେ କଥା କହ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅସୁବିଧାଟା କେଉଁଠି?
ଆଜିକାଲି କିଏ ସେଠିକି ଯାଉଛି କହିଲୁ? ଏଇ ଗରିବ ମଳିମୁଣ୍ଡିଆ ଲୋକ ଯାଉଛନ୍ତି, ଆଉ କିଏ ଯାଉଛି କହିଲୁ ଏଠିକି?
ଗରିବ ମଳିମୁଣ୍ଡିଆ କ'ଣ ମଣିଷ ନୁହନ୍ତି? ଏଇ ଚିନ୍ତାଧାରା ପାଇଁ ନା ଆଜି ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅବସ୍ଥା ଏଇଆ। ଆରେ ଯଦି ସେଠାକୁ ଜଣେ ଶିକ୍ଷିତ ଜାଣିବା ଶୁଣିବା ଲୋକ ଯିବ ନା, ତାହେଲେ ଯାଇକି ମେଡ଼ିକାଲର ପରିସ୍ଥିତି ସୁଧୁରିବ, ଷ୍ଟାଫ୍ ମାନଙ୍କ ଭିତରେ ଟିକେ ଭୟ ରହିବ। ନହେଲେ ଯେମିତି ଆଗ ଭଳିଆ ଅବସ୍ଥା ଅଛି, ସେଇଭଳିଆ ଅବସ୍ଥାରେ ଚାଲିଥିବ।
କାହିଁକି?
କାହିଁକି ନା ହସ୍ପିଟାଲ ଷ୍ଟାଫ୍ ମାନଙ୍କ ମନରେ ରହିବ, ଆମ ଏଠି କିଏ ଆସୁଛି ଯେ, ଏଇ ଗରିବ ମଳିମୁଣ୍ଡିଆ ଅଶିକ୍ଷିତ ଏମାନେ ତ ଆସୁଛନ୍ତି, ଏମାନଙ୍କୁ ଯାହା ଟ୍ରିଟମେଣ୍ଟ କଲେ କ'ଣଟା ସେମାନେ ଜାଣିବେ, କ'ଣଟା ବା କହିବେ, କିଛି ନାହିଁ। ଯଦି ସେଠାକୁ ଶିକ୍ଷିତ ଲୋକ, ଜାଣିବା ଶୁଣିବା ଲୋକ ଆଉ ଉଚ୍ଚ ପଦାଧିକାରୀ ଯିବେ ନା, ତାହେଲେ ଯାଇକି ମେଡ଼ିକାଲର ପରିସ୍ଥିତି ସୁଧୁରିବ, ତାଙ୍କ ମନରେ ଭୟ ରହିବ, ଭଲ ଟ୍ରିଟମେଣ୍ଟ କରିବେ। ନହେଲେ
ଆଚ୍ଛା, ଏତେ କଥା କହିଲୁ, ଏ ଆମ ଲୋକଙ୍କ ଚିନ୍ତାଧାରା କେମିତି ଦୂର ହବ କହିଲୁନି ତ?
ଏଇ ଆମ ଲୋକଙ୍କ ଚିନ୍ତାଧାରା ବି ଅଲଗା ପ୍ରକାର। ଆଉ ଯଦି କେହି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଛି, ଆଉ ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇନି ତ ଯେମିତି କେଉଁଠି କିଛି ଖରାପ କାମ କରିକି ପଳେଇ ଆସିଛି, ତାକୁ ସେଇଭଳିଆ କଥାବାର୍ତ୍ତା କରିବେ। ଆଉ କାହିଁକି ପ୍ରାଇଭେଟ୍ ହସ୍ପିଟାଲ ଗଲୁନି, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ହେଉଛି କହିଲୁ? ଆରେ ଭାଇ, ଆମ ପଇସାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଛି, ଆମ ପଇସାରେ ଆମେ ଟ୍ରିଟମେଣ୍ଟ ହେଉଛେ, ତ ପ୍ରୋବ୍ଲେମଟି କେଉଁଠି? ଜାଗ ଭାଇ ଜାଗ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଶିକ୍ଷିତ ଭଲ ଲୋକ ଗଲେ ହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପରିସ୍ଥିତି ସୁଧୁରିବ, ନହେଲେ ସେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅବସ୍ଥା ଚାଲିଥିବ ଚାଲିଥିବ।
ସବୁ ତ କହିଲୁ, ଏଇ ଯୋଉ ଆମ ଗାଁ ଗହଳି ଲୋକ ଆସିକି ମେଡ଼ିକାଲଟାକୁ ଯୋଉ ଅଳିଆ ଆବର୍ଜନା କରିଦେଉଛନ୍ତି, ତା ବିଷୟରେ କ'ଣ କହିବୁ?
ଆରେ ଆଉ କିଛି ଜଣ କ୍ଲିନିକ୍ ଷ୍ଟାଫ୍ ରଖିଦେବ, ଏଥିରେ ଅସୁବିଧା କ'ଣ? ହଁ ଭାଇ, ଯଦି ଗାଁ ଗହଳି ଲୋକ ଆମର ଜାଣିନାହାନ୍ତି କେମିତି ପରିଷ୍କାର ପରିଚ୍ଛନ୍ନ ରୁହାଯାଏ, କେଉଁ ଡଷ୍ଟବିନ୍ରେ କ'ଣ ପକାଯାଏ, ତାକୁ ତ ପୁଣି ଶିଖେଇବା ହେଉଛି ଷ୍ଟାଫ୍ ମାନଙ୍କର କାମ। ତ ଷ୍ଟାଫ୍ ମାନଙ୍କୁ କହିବା ଦରକାର ଯେ ସେମାନେ ଆମ ଗାଁ ଲୋକମାନଙ୍କୁ ଟିକେ ସଚେତନ କରାଇବେ, ତାହେଲେ ତ ଯାଇକି ପରିଷ୍କାର ପରିଚ୍ଛନ୍ନ ରହିବ ନା। ସେଇଟା ବି ଯାଇକି ସେମାନେ ନିଜେ ଶିଖିଯିବେ। ଆରେ ସେମାନେ ଯଦି ନିଜେ ଶିଖିଥାନ୍ତେ ନା, ସେମାନେ ଯାଇକି କେଉଁ ମେଡ଼ିକାଲରେ ଷ୍ଟାଫ୍ ହେଇକି ଥାନ୍ତେ। ହଉ ତୁ ଭାଇ ଗଲୁ, ମୋ ମୁଣ୍ଡ ଟିକେ ବୁଲଉଛି, ତୁ ଯା, ମୁଁ ଟିକେ ରେଷ୍ଟ ନିଏ। ହଉ ତୁ ଯା।